ଜିଲ୍ଲା ବଡ଼ମ୍ବା ନରସିଂହପୁର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଆରଜେଡି ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ନେଇ କମଳାଦେଇପୁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ ନିର୍ମାଣ ନେଇ ଗ୍ରାମବାସୀମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସମସ୍ୟା ହେଉଛି, ଆମ କମଳାଦେଇପୁର ଗ୍ରାମର ମୁଖ୍ୟ ରାସ୍ତା ସାଇଡ୍ ଡ୍ରେନ୍ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନି। ବାରମ୍ବାର ଆମେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। କଣ୍ଟ୍ରାକ୍ଟରକୁ ଜଣାଯାଇଛି, ଆମର ପ୍ରଶାସନକୁ ଜଣାଯାଇଛି, ତହସିଲଦାର, କଲେକ୍ଟର ସବୁଆଡ଼େ ଆମେ ଦରଖାସ୍ତ ମାଧ୍ୟମରେ ଜଣାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର କାମ କରୁନାହିଁ।
ଆମର ଏଇ ରୋଡ଼ ଉପରେ ଡ୍ରେନ୍ ନାହିଁ। ଆମର ସବୁ ଲୋକଙ୍କର ବି ଏପଟକୁ ପାଣି ଯିବାର କୌଣସି ସୁବିଧା ନାହିଁ। ବର୍ଷା ଟିକେ ହେଲେ ବି ଆମର ପାଣି ସବୁ ଘରେ ପଶୁଛି। ରାସ୍ତାରେ ପାଣି ଚାଲିବା ଦ୍ୱାରା ଆକ୍ସିଡେଣ୍ଟ ବି ଏଠି ହେଉଛି। ତ ସେ ସବୁର ଡ୍ରେନ୍ ସୁବିଧା କରିବା ପାଇଁ ଆମେ ପ୍ରଶାସନକୁ ଜଣେଇଛୁ। ସବୁ ସମସ୍ତଙ୍କୁ ଜଣେଇଲା ପରେ ବି ଲିଖିତ ଭାବରେ କେହି ଆମ କଥା ଶୁଣିନାହାନ୍ତି। ସେଥିଲାଗି ଆଜି ଆମେ
ଗଞ୍ଜାମ ଜିଲ୍ଲା।